ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେକା ସମୟରେ ଦେଖିବେ ତ ପ୍ରାୟ ବହୁତ ହି ମାଛି ଥାଏ। ତ କାହିଁକିନା ବର୍ଷା ଟାଇମ୍ରେ କି ମାଛି ତ ଯେତେବେଳେ ବି ଖାଦ୍ୟରେ ସବୁ କି କୌଣସି ଜିନିଷରେ ବି ଏମିତି ବସିଥାଏ, ଆମ ଦେହ ପାଇଁ ବହୁତ ହି କ୍ଷତିକାରକ। ତ ଆମେ ତାକୁ ମାଛିକୁ ଦୂର କରିବା ପାଇଁ ହେଲେ ଆମେ କ'ଣ କରିବା ନା, ତ ଘରୋଇ ଜିନିଷରେ ଯାହାକି ଆମର ମାଛି ବହୁତ ବଢ଼ିଆ ଭାବରେ ସେ ଯାଇପାରିବ। ଗୋଟେ ଜାଗାରେ ଆମେ କ'ଣ କରିବା, ଲୁଣକୁ ନେଇଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ଲୁଣ, ତ ଆପଣଙ୍କର ଲୁଣ ହିଁ ବହୁତ ହି କାମ ତା'ର ଅଛି, ଯାହାକି ମାଛି ବିଲକୁଲ ହିଁ ଆସିବେନି। ତ ସେଥିରେ ଆମେ ଆଉ କ'ଣ କ'ଣ ମିଶାଇବା ଦେଖନ୍ତୁ। ତ ଏଠି ଆମର ଲୁଣ ନେଇଗଲି ଗୋଟେ ଜାଗାରେ, ଆପଣଙ୍କର ଲୁଣ ନେଇଯିବେ ଗୋଟେ ଚାମଚ। ତାପରେ କି ଏମିତି ନର୍ମାଲ୍ ପାଣି। ତ ଆପଣ ଯଦି କି ବେଶିକି ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ବେଶୀରେ ପାଣି ଦେବେ। ହଁ, ତ ଗୋଟେ ବଡ଼ ଜାଗାରେ ନେଇଯିବେ। ତାପରେ ଆମେ କ'ଣ କରିବା ନା, ତ ପାଣିକୁ ଦେଇ ସାରିଲା ପରେ ସେଥିରେ କି ଆମର ଲୁଣ ଆଉ ପାଣି ତାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ ସେଥିରେ କ'ଣ କରିବା ନା, ତ ସେଥିରେ କି ଆମର ଦେଖନ୍ତୁ, ତାପରେ କି ଆଉ ଅନ୍ୟ କୌଣସି ଜିନିଷ ମିଶାଇବା, ଯାହାକି ଆପଣଙ୍କ ଘରେ ତ ସବୁଦିନ ଆମେ ୟୁଜ୍ କରୁ, ତ ସେସବୁ ଜିନିଷ ହିଁ ଆମ ପାଖରେ। ତ ଯେମିତିକି ଦେଖନ୍ତୁ, ଏଠି ଲବଙ୍ଗ ଆଉ ଆମର ଗୋଲମରିଚ, ତ ଏସବୁ ଜିନିଷକୁ ଆମେ ପୁରାପୁରି ପାଉଡ଼ର ବନେଇ ନେବା। ତା'ର ସ୍ମେଲ୍ ହାର୍ଡ଼ଟି ପୁରା ହାର୍ଡ଼ ଥାଏ। ତ ଆମେ କ'ଣ କରିବା ନା, ତାକୁ ପୁରାପୁରି ଟିକେ ଭାଜି ନେବେ। ଭାଜି ନେଲେ କ'ଣ ହେବ ନା, ସିଏ ତାକୁ ତ ଗୁଣ୍ଡ କରିବା ପାଇଁ ଟିକେ ସୁବିଧା ହେବ। ନହେଲେ କି ଆପଣ ଗ୍ରାଇଣ୍ଡରରେ ଯଦି କି ଅଳ୍ପ କେତେ, ଗ୍ରାଇଣ୍ଡରରେ ତ ଭଲସେ ପେଷ୍ଟ ହେବନି। ଯଦି କି ଆମେ ଅଳ୍ପରେ କିଛି ଏମିତି କରୁଛେ, ତାହେଲେ କି ଅଳ୍ପକେ ତାକୁ ଟିକେ ଗରମ କରିନେଇକି ତାକୁ ଗୁଣ୍ଡ କରିନେବେ, ସେ ଭଲ ଭାବରେ ଗୁଣ୍ଡ ହେଇଯିବ। ତ ତାକୁ ମୁଁ ତାକୁ ଗରମ କରିନେଇଥିଲି, ଯାହାକି ଆମର ଭଲ ଭାବରେ ଟିକେ ପାଉଡ଼ରଟି ବନିଯିବ। ତ ସେଥିପାଇଁ ମୁଁ ତାକୁ ଗରମ କରିନେଇକି ବାହାର କରିନେଇକି ତାକୁ ଏମିତି ତାକୁ ଆମେ ଗୁଣ୍ଡ କରିନେବା। ଗୁଣ୍ଡ କରିନେଇ ସାରିଲା ପରେ ଦେଖନ୍ତୁ, ତ ଏଠି ଏମିତି କି ତାକୁ ଅଳ୍ପରେ ତାକୁ ଗୁଣ୍ଡ କରିନେଇ ସାରିଲା ପରେ ସେଥିରେ କିଛି ପାଉଡ଼ରଟି ହେଇଗଲା। ତାପରେ ଆମେ ଯାହାକି ଦେଖନ୍ତୁ, ପୁରା ପାଉଡ଼ର ବନିଗଲା। ତ ସେଥିରେ ଆମେ କ'ଣ କରିବା, ଯାହାକି ଆମେ ଲୁଣ ପାଣିଟି ବନେଇଥିଲେ, ସେଥିରେ କି ଆମର ଏଇ ପାଉଡ଼ରକୁ ଆମେ ଦେଇନେବା। ତ ଦେଖନ୍ତୁ, ସେଥିରେ ମୁଁ ଯାହା ପାଉଡ଼ରକୁ ବନେଇଥିଲି, ତ ଏତିକି ପାଖାପାଖି ଦେବା, ଯାହାକି ଆମର ଅଧିକ ଆଉ ଟିକେ ହେଇଯାଇଛି, ତ ମୁଁ ଅଳ୍ପକେ ଦେଲି। ତ ସେଥିରେ କି ଆମେ ମିକ୍ସ କରିନେଇ ସାରିଲା ପରେ, ଯଦି କି ଆପଣଙ୍କର ଅଧିକ ବନାଉଥିବେ, ତାହେଲେ କି ସବୁ ଜିନିଷ ଅଧିକ କ୍ୱାଣ୍ଟିଟିରେ ଦେବେ। ତାପରେ ଦେଖନ୍ତୁ, ସେଥିରେ କି ଆମେ ଦେଇ ସାରିଲା ପରେ ଏଠି ଦେଖନ୍ତୁ ଆମର କର୍ପୂର। ତ ଦେଖିବେ କି କର୍ପୂରକୁ ତାକୁ ଗୁଣ୍ଡ କରିନେବା। ସେଥିରେ ଆମେ କ'ଣ କରିବା ନା, କର୍ପୂର, ଯାହାକି କର୍ପୂର ଆମର, ତ କର୍ପୂରରେ ବହୁତ ତାର ବି ବହୁତ ହାର୍ଡ଼ ସ୍ମେଲ୍। ତ ସେଥିପାଇଁ କର୍ପୂର ଆଉ ଆମର ଗୋଲମରିଚ, ତ ଲବଙ୍ଗ ଆଉ ଲୁଣ। ଦେଖନ୍ତୁ, କାହିଁକିନା ମୁଁ ସେଥିରେ କି ତ ସେଇଥିରେ କାହିଁକିନା ଆମର ସେ ଗୁଣ୍ଡଟି ଆମେ ଲବଙ୍ଗର ଗୁଣ୍ଡଟି ଆମେ ଯାହାକି ପେଷ୍ଟ ବନେଇଥିଲୁ, ସେଥିପାଇଁ କର୍ପୂର ବି ସେ ପୁରା ତା'ର କଲର୍ ଏମିତି ଚେଞ୍ଜ ହେଇଗଲା ଯେତେବେଳେ ମୁଁ ବାହାର କଲି, ଦେଖିଲେ। ତାପରେ ଆମେ କ'ଣ କରିବା, ସେତିକିରେ ମିକ୍ସ କରିନେଇ ସାରିଲା ପରେ ଏଠି ଦେଖନ୍ତୁ ଆମର ଡିଟର୍ଜେଣ୍ଟ ପାଉଡ଼ର। ତ ଏତିକି ଦରକାର ଅଛି। ତ ଏତିକି ଜିନିଷ ଆମେ ପୁରାପୁରି ମିକ୍ସ କରିନେବା, ଯାହାକି ତା'ର ପୁରା ଆମର ଜିନିଷଟି ଏମିତି ଦେଖନ୍ତୁ, ପାଣିଟି ପୁରା ବନିଗଲା, ପୁରା ହାର୍ଡ଼ରେ ବନିଗଲା, ଯେମିତିକି ବିଲକୁଲ ହିଁ ମଶା ବି ଆସିବେନି କି ମାଛି ବି ଆସିବେନି। ଦେଖିବେ କି ବହୁତ ସାରା ଯେତେବେଳେ ମାଛି ହେଉଥାଏ, ତ ବିଲକୁଲ ହିଁ ଯାଇନଥାନ୍ତି। ଆମେ କ'ଣ କରିବା ନା, ସେଥିରେ କି ସ୍ପ୍ରେ ବୋଟଲ୍, ତ ସେଥିରେ କି ଆମେ ତାକୁ ରଖିନେବା, ଯାହାକି ଏମିତି ଦେଖନ୍ତୁ, ସ୍ପ୍ରେ ବୋଟଲରେ ତାକୁ ସବୁ ରଖିନେବା। ଯଦି କି ଆପଣ ଅଧିକରେ ବି ବନାଉଛନ୍ତି, ଅଧିକ ତାକୁ ବନେଇ ନେଇକି ରଖିନେବେ, ସିଏ ବି ବହୁତ ସାରା ବନେଇକି ରଖିନେବେ, ତ ତାକୁ ସ୍ପ୍ରେ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ବୋଟଲରେ ସବୁ ଗୁଡ଼ିକ ରଖିନେଲି। ତ ତାପରେ କି ଆମେ ତାକୁ କ'ଣ କରିବା, ସ୍ପ୍ରେ ବୋଟଲରେ ଏମିତି ପୁରାପୁରି କଭର୍ କରିକି ତାକୁ ଟାଇଟ୍ କରିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଯେକୌଣସି ଜାଗାରେ ଏମିତିକି ଆମର ମାଛି ହେଉଥିବ, ତ ମୁଁ ତାପରେ କି କ'ଣ କଲି ନା, ଗୋଟେ ଜାଗାରେ ଏମିତିକି ଜରିଟି ଏମିତି ପକାଇ ନେବେ। ତ ପକାଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, କିଛି ଖାଦ୍ୟ ସେଇଠି ପକାଇଦେବେ, ଯାହାକି ମାଛିମାନଙ୍କ ପାଇଁ ସେମାନେ ଯେତେବେଳେ ବି ଆସିବେ ଦେଖିବେ। ଏଠି ମୁଁ ବ୍ରେଡ଼ର ତା'ର ଗୁଣ୍ଡ ଗୁଡ଼ିକ ତ ସେଇ ଟାଇପ୍ରେ ଟିକେ ଗୁଣ୍ଡ କରିକି ପକାଇ ନେଲି, କାହିଁକିନା ମାଛି ଗୁଡ଼ିକ ଯେତେବେଳେ ବି ଆସିବେ, ଆମେ କ'ଣ କରିବା ନା, ସ୍ପ୍ରେ ବୋଟଲରେ ଯାହାକି ଆମେ ରଖିଛୁ, ସେ ଖାଦ୍ୟ ଉପରେ ଏମିତିକି ସ୍ପ୍ରେ ପକାଇ ନେବା, ଯାହାକି ମାଛି ଗୁଡ଼ିକ ସେ ଖାଦ୍ୟକୁ ଲାଗିଲେ ତ ବିଲକୁଲ ହିଁ ଆଉ ସେଗୁଡ଼ିକ ସେଠି ହିଁ ମରିଯିବେ, ବିଲକୁଲ ହିଁ ଆଉ ଆସିବେନି। ଏମିତିରେ କି ଆପଣ ଟ୍ରାଏ କରିବେ, ଦେଖିବେ ମଶା ମାଛି ତ ଏସବୁକୁ ଚାଲିଯିବେ। ଦେଖନ୍ତୁ, ଏଠି ମୁଁ ମାଛି ଗୁଡ଼ିକ ଯାହା ବି ତ ହେଉଛି, ତ ସେମିତିରେ କି ଟ୍ରାଏ କରିନେବେ। ତାପରେ କି ମାଛି ଗୁଡ଼ିକ ଯେତେବେଳେ ବି ଆସିବେ, ଦେଖିବେ ସେ ଖାଦ୍ୟରେ ହିଁ ରହିଯିବ, ଆଉ ଜମା ବି ଉଡ଼ି ପାରିବେନି କି ଆଉ ଅଧିକରେ ବି ମାଛି ହେବେନି। ତ ଏମିତି ଟ୍ରାଏ କରିବେ, ତ କିଛି ଦିନ ପରେ ଦେଖିବେ ସବୁ ମାଛି ଗୁଡ଼ିକ ତା'ର ଚାଲିଯିବେ ଆଉ ବିଲକୁଲ ହିଁ ହେବେନି ଆପଣଙ୍କର ଘରେ ବି। ତ କିଛି ପାଣିରେ ତ କିଛି ବି ଆମର ଏମିତି ମିଶି ନାହିଁ, ତ ତାକୁ ବି ସ୍ପ୍ରେ କରିପାରିବେ ଚାରିପଟେ। ତ ଆପଣଙ୍କର ଡାଇନିଂ ହେଉ, ତ ସବୁଥିରେ କି ସ୍ପ୍ରେ କରିପାରିବେ, ତ ରୁମ୍ରେ ବି ସ୍ପ୍ରେ କରିପାରିବେ, ଯେମିତିକି ଆପଣଙ୍କର ମଶା ମାଛି ବିଲକୁଲ ହିଁ ହେବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତି ଆମେ ମଶାକୁ ତ ଦୂର କରିବାକୁ ହେଲେ ଘରୋଇ ଜିନିଷରେ ଆମେ ଟ୍ରାଏ କରିବା, ତ ଆପଣ ଦେଖିବେ ନିଶ୍ଚିତ ତ ବିଲକୁଲ ହିଁ ମଶା ମାଛି ବିଲକୁଲ ହିଁ ଆସିବେନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।